ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏମିତି ସବୁବେଳେ ଡାୟଲଗ୍ ମାରି ମାରି ଗୁଡୁ ସବୁବେଳେ ହସୁଛି ମୋତେ ଦେଖିକି। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ କ୍ଲାସ୍ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଜି ଜୁଏଲାରୀ ଫୁଏଲାରୀ ଭିଡ଼ିଓ କିଛି ନାହିଁ। ଭାବିଥିଲି ଆଜି ଜୁଏଲାରୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି, ନୂଆ ରାଣୀହାର ପଳେଇ ଆସିଛି। କିନ୍ତୁ କ'ଣ କରିବି, ଦେହ ଟିକେ ଭଲ ଲାଗୁନି। ତ ଆଜି ଦିନ ସାରା ଖାଲି ମୁଁ ଶୋଉଛି। କାଲି ତ ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। କାରଣ ଭିଡ଼ିଓ ତ ହୋଲିରେ ହିଁ ପଡ଼ିବ ଏଇଟା। ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ସକାଳୁ ମନ୍ଦିର ଯାଇଥିଲୁ। ମନ୍ଦିର ଯାଇକି ଆସିକି ଭୋଗ ଫୋଗ ଲାଗିଥିଲା, ସବୁ ଛାଡ଼ିଗଲାଣି। ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଦର୍ଶନ କରିକି ଆସିଲୁ। ମହାଦେବ ମନ୍ଦିର ଯାଇଥିଲୁ, ଦର୍ଶନ କରିକି ପଳେଇ ଆସିକି ଦିନ ସାରା ମୁଁ ଖାଲି ଆଜି ଶୋଇଛି। କ'ଣ କେମିତି ରୋଷେଇବାସ ହେଇଛି, କ'ଣ କେମିତି ବ୍ଲଗ୍ ହେଇଛି, ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖିଲେ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ଝିଅ ତାର ଭେଜିଟେବୁଲ୍ କାଟୁଛି। ମାନେ ଆଜି ଚିଲି ପନିର କରିବି। ହୋମମେଡ଼୍ ପନିର ମୁଁ ଘରେ ବନେଇଥିଲି ପନିରଟା। ତ ସେଥିପାଇଁ ପନିର ଆଜି ରେସିପି କରିବି, ମସଲା କିଛି ଦେବିନି, ଚିଲି ପନିର ହିଁ କରିବି। ସେଥିପାଇଁ ଝିଅ ଟମାଟୋ, ବାକି କ୍ୟାପ୍ସିକମ୍, ପିଆଜ ଆଉ ଫୁଲକୋବି ଏସବୁ ପକାଇକି ହିଁ ପନିର କରିବି। ତ ଝିଅ ତାର ଏଠି କାଟି ନେଉଛି ପରିବା। ଆଉ ମୋତେ ତ ଆଜି କ'ଣ ନିଶା ମୋତେ ହେଇଯାଇଛି କ'ଣ, ମୁଁ ଖାଲି ଶୋଉଛି ଆଉ ଏନି ଟାଇମ୍। ଦେହ ଟୋଟାଲ୍ ଭଲ ଲାଗୁନି। ସେଥିପାଇଁ ଜୁଏଲାରୀ ଭିଡ଼ିଓ କିଛି ବି ଆଣିପାରିଲିନି। ତାପରେ କାଲି ଭାବିଛି ଜୁଏଲାରୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, କାହିଁକିନା ବହୁତ ସାରା ରିକ୍ୱେଷ୍ଟ ଆପଣମାନେ କରିଥିଲେ ଯେ ନୂଆ ଜୁଏଲାରୀ ଆସିଲେ ଆମମାନଙ୍କୁ ଦେଖେଇବେ ବୋଲି। ତ ଆସିଯାଇଛି, ସେଥିପାଇଁ କାଲି ହିଁ ଜୁଏଲାରୀ ଭିଡ଼ିଓ ଆଣିଦେବି। ତ ଆଜି କିନ୍ତୁ ଚିଲି ପନିରଟାକୁ ରେସିପି ମୁଁ କେମିତି କ'ଣ ବନାଏ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଭାବରେ ଘରେ ଟ୍ରାଏ କରିପାରିବେ। ବହୁତ ହି କମ୍ ସମୟରେ ଭିତରେ ହେଇଯାଏ। ତ ଏଠି ଦେଖନ୍ତୁ, ପନିରଟାକୁ ମୁଁ କାଟି ନେଇଛି। ସେଥିରେ କର୍ଣ୍ଣଫ୍ଲୋର୍ ଟିକେ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ବାଇଣ୍ଡିଙ୍ଗ କରିବା। ମାନେ କର୍ଣ୍ଣଫ୍ଲୋର୍ ଦେଲେ କ'ଣ ନା ପନିରଟା ଆମର ଯେଉଁ ଚିଲି ପନିରଟା କର୍ଣ୍ଣଫ୍ଲୋର୍ ହିଁ ଦେଇକି ଛଣା ହୁଏ। ତ ସେଥିପାଇଁ ମୁଁ ବେଶୀ କର୍ଣ୍ଣଫ୍ଲୋର୍ ଦେବିନି। ଆପଣମାନେ ଯଦି ଚାହୁଁଥିବେ ପୁରା ହୋଟେଲ୍ ଟାଇପ୍ର ବନେଇବା ପାଇଁ, ତ ଆପଣ କର୍ଣ୍ଣଫ୍ଲୋର୍ଟାକୁ ପାଣିରେ ଗୋଳେଇକି ତାପରେ ପନିର ଡିପ୍ ଡିପ୍ କରି ଛାଣିପାରିବେ। କିନ୍ତୁ ମୁଁ ସେମିତି କରିନି, କାରଣ ମୋତେ ନା ପୁରା ଇଏଟା ଭଲ ଲାଗେନି। ତ ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ଅଳ୍ପ ଟିକେ ତା ଉପରେ ହିଁ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ବାକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଏମିତି ଗୋଟେ କୋଟିଂ କରିନେଉଛି। ରିଫାଇନ୍ ତେଲ ସେପଟେ ମୁଁ ବସେଇ ନେଇଛି। ତ ଚାଲନ୍ତୁ, ତାକୁ ଗୋଟେ ଗୋଟେ ଆମେ ଛାଣି ନେବା। ତାପରେ ଏକୁ ଛାଣିଦେଲା ପରେ କ୍ୟାପ୍ସିକମ୍ ବି ଟିକେ ହାଲକା କି ଛାଣିନେବି। ବାକି ଆମର ଫୁଲକୋବି ପକାଇବି, ଯେହେତୁ ଫୁଲକୋବିକି ଟିକେ ଛାଣିଦେବି। କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖୁଥିବେ, ଏପଟେ ମୋର ପିଆଜ ହେଇଗଲାଣି। ପିଆଜକୁ ବି ସେଇ ଟାଇପ୍ର କାଟି ନେଇଛି ଯେଉଁ ଟାଇପ୍ର କ୍ୟାପ୍ସିକମ୍ କଟା ହେଇଥିଲା। ତ ପିଆଜ ମୋର ସେଠି ହେଇଗଲା। ଏପଟେ ଫୁଲକୋବି ପକାଇ ଦେଇଛି ଛାଣିବା ପାଇଁ। ପନିର ମୋର ଏଠି ରେଡ଼ି। କ୍ୟାପ୍ସିକମ୍କୁ ଛାଣିକି ରଖିଦେଇଛି। ତ ବାକି ପ୍ରୋସେସ୍ ଚାଲନ୍ତୁ କରିବା। ପିଆଜକୁ ବେଶୀ ଭଲ ଭାବରେ ଭାଜିବେନି। ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ସ୍କୋୟାର ଟାଇପ୍ର କାଟିବେ। ଆଉ ବେଶୀ ବଡ଼ ବଡ଼ ଖଣ୍ଡ କରିକି ଭାଜିଲେ ହିଁ କ'ଣ ନା ଆମର ଚିଲି ପନିରରେ ଏମିତି ହିଁ ରହିଥାଏ ପିଆଜଟା। ତ ପିଆଜ ପରେ ପରେ ମୁଁ ପକାଇ ଦେଇଛି ଟମାଟୋ। ଟମାଟୋକୁ ବି ଟିକେ ମିଶାଇ ଦେଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ଦେଇଦେବି। ବାକି ବେଶୀ ମସଲା ତ ଏଥିରେ ଦରକାର ନାହିଁ, କେବଳ ସସ୍ ଦରକାର ଆମର। ଯେଉଁଟା ଚାଇନିଜ୍ ଡିସ୍ ବୋଲି ଆମର ଏଠି ସୋୟା ସସ୍ଟା ହେଉଛି ମେନ୍ ଦରକାର। Soya sauce, chilli sauce, tomato sauce, ଏଇ ତିନିଟା ଯାକ ସସ୍ ଆପଣ ୟୁଜ୍ କରିପାରିବେ। ବାକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଏତିକି ହେଇଗଲେ ଆମର ପନିର ରେଡ଼ି ହେଇଯିବ, ମାନେ ଚିଲି ପନିର। ତ ଦେଖନ୍ତୁ, ଏଠି ମୋର କ୍ୟାପ୍ସିକମ୍, ଟମାଟୋ, ପିଆଜ ପୁରା ଭଲ ଭାବରେ ହେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ତାକୁ ଘୋଡ଼େଇ ଦେଇଥିଲି, ସେ ଭଲ ଭାବରେ ସିଝି ଯାଇଛି ପିଆଜଟା। ଆଉ ବାକି ଫୁଲକୋବି ମୋର ହେଇଗଲାଣି, ଫୁଲକୋବି ମୁଁ ଏଥିରେ ଦେଇଦେବି। କିଛି ସମୟ ଫୁଲକୋବିକି ଏମିତି ବି ମିଶାଇ ଦେବି। ତାପରେ ପନିର ଦେଇକି ମୋର ରେଡ଼ି ହେଇଯିବ ଚିଲି ପନିର। ତ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ବାକି ମୁଁ ଏଠି କ'ଣ କରିଛି ନା, ଚିଲି ପନିରରେ ଆପଣମାନେ କର୍ଣ୍ଣଫ୍ଲୋର୍ ଗୋଳିକି ବି ହୋଟେଲରେ ଦିଅନ୍ତି, ଆପଣମାନେ ଚାହିଁଲେ ସେମିତି ବି ଦେଇପାରିବେ। ମୋତେ ଆକ୍ଚୁଆଲି ସେଇଟା ଭଲ ଲାଗେନି, କାରଣ ସେଇଟା ବହୁତ ଷ୍ଟିକି ଷ୍ଟିକି ହେଇଯାଏ। ତ ସେଥିପାଇଁ ମୁଁ ଏଠି ପନିରରେ ଯେଉଁଟା ଗୋଳଣିଟା ବଳି ଯାଇଥାଏ ନା କର୍ଣ୍ଣଫ୍ଲୋର୍ଟା, ସେମାନେ ଦେଇଦିଅନ୍ତି ଗୋଳିକି ସେଥିରେ। ତ ମୋତେ ସେଇଟା ଭଲ ଲାଗେନି, ତ ସେଥିପାଇଁ ମୁଁ ଏଥିରେ ସେଇଟା ୟୁଜ୍ କରୁନି। ଆପଣମାନେ ଚାହିଁଲେ ନିହାତି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଫୁଲକୋବି ଏଥିରେ ମୁଁ ଦେଇଦେଇଛି। ଫୁଲକୋବି ଏଥର ସେଥିର ହେଇଗଲା ପରେ ଟିକେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ ସେଇଟା ଭଲ ଭାବରେ ମିଶିଯିବ, ଆଉ ଯାହା ବି ଧର ସିଝି ନଥିବ ନା, ସେଇଟା ଭଲ ଭାବରେ ସିଝିଯିବ। ଯେଉଁଟାକି ଆମର ବହୁତ ହି କମ୍ ମସଲାରେ ହିଁ ଆମର ଚିଲି ପନିରଟା ହୁଏ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ପୁରା ଲାଗେ ଯେମିତି ଆମର ହୋଟେଲ ଟାଇପ୍ର। ଦେଖନ୍ତୁ, ଧନିଆ ଗୁଣ୍ଡ ମୁଁ ଦେଇଦେଇଛି। ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ମାନେ ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ନେଇଛି। ଆଉ ହଳଦୀ ଗୁଣ୍ଡ ଟିକେ ନେଇଛି। ଲୁଣ ଗୁଣ୍ଡ ତ ଆବଶ୍ୟକ ଅନୁଯାୟୀ ଆପଣ ଲୁଣ ନେବେ, ସରି, ଲୁଣ ଗୁଣ୍ଡ ମୁଁ କହୁଛି, ଲୁଣ ଆବଶ୍ୟକ ଅନୁଯାୟୀ ଦେବେ। ଲଙ୍କା ବି ଆପଣଙ୍କର ଅନୁଯାୟୀ, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁଯାୟୀ ଦେବେ। ତାପରେ ଜିରା ଗୁଣ୍ଡ ନା ବହୁତ ଅଳ୍ପ ମୁଁ ନେଇଛି। ଏଠି ସୋୟା ସସ୍ ମୁଁ ଦେଇଦେଇଛି। ଟମାଟୋ ସସ୍, ଚିଲି ସସ୍ ଆପଣ ନିହାତି ଭାବରେ ଏଠି ଦେବେ। ଟମାଟୋ ସସ୍ ଏଥିପାଇଁ ମୁଁ ଦେଇନି, ମୋତେ ଟିକେ ଭଲ ଲାଗେନି ପୁରା ମିଠା ହେଇଗଲେ। କିନ୍ତୁ ଯେହେତୁ ଏଇଟା ଚାଇନିଜ୍ ଡିସ୍, ଟିକେ ମିଠା ହେବାଟା ଭଲ ଲାଗେ। ଆପଣମାନେ ନିହାତି ଭାବରେ ଏଠି ଟମାଟୋ ସସ୍ ୟୁଜ୍ କରିବେ। ତ ଟମାଟୋ ସସ୍, ଚିଲି ସସ୍ ଏଠି ଦେଇପାରିବେ। ତ ଏଠି ବାକି ରଖିଥିଲି ପନିର ଛାଣିକି, ତାକୁ ମଧ୍ୟ ଏଠି ଦେଇଦେଇଛି। ଦେଖନ୍ତୁ, ଏଇଟା ମୋର ପୁରା ଟୋଟାଲ୍ ଯାହା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବାସ୍, ଆଉ 5 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେଲେ ମୋର ଚିଲି ପନିର ରେଡ଼ି ହେଇଯିବ। ତ ଏଇ ଟାଇମ୍ରେ ନା ଯେଉଁ ଆମର କର୍ଣ୍ଣଫ୍ଲୋର୍ଟାକୁ ଗୋଳିକି, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଚାମଚଟା ଖଣ୍ଡେ ଗୋଳିକିରି ଏଇଠି ଆପଣ ଯଦି ଦେଇଦେବେ, ସେଇଟା ପୁରା ହୋଟେଲ୍ ଟାଇପ୍ର ହେଇଯାଏ। ଯେହେତୁ ମୋତେ ଷ୍ଟିକି ଷ୍ଟିକି ଲାଗେ, ତ ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ଏଠି ତା ବଦଳରେ ଖାଲି ପାଣି ହିଁ ଟିକେ ଦେଇଛି, ଯେଉଁଟାକି ପାଣି ଦେଇଦେଲେ ମସଲାଟା ବାକି ଆମର ସେଥିରେ ଭିଜିଯିବ ଆଉ ଆମର ତରକାରୀ ସବୁତକ ମାନେ ଭଲ ଭାବରେ ଝୁକ୍ ଝୁକ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଠି ପାଣି ଦେଇଛି, ବହୁତ ଅଳ୍ପ ଟିକେ ଦେଇଛି। ତ ଏଟାକୁ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ପାଣିଟା ପୁରା ମରିଗଲା ପରେ ରେଡ଼ି ହେଇଯିବ ମୋର ଚିଲି ପନିର। ତ ଏଠି ମୁଁ କଡ଼େଇ ବସେଇ ନେଇଛି। ଚାଲନ୍ତୁ, ଆଳୁ ସିଝା ରଖିଥିଲା, ତ କ'ଣ ଆଳୁ ସିଝା ହେଉଥିଲା, ଆଳୁ ମସଲା ଦେଇ ଭାଜା। ଆଳୁ ମସଲା ମୁଁ କେମିତି କରେ, ଆପଣମାନେ ତ ସବୁବେଳେ ଦେଖିଛନ୍ତି ଭିଡ଼ିଓରେ। ପ୍ରାୟ ଟାଇମ୍ ମୁଁ ଆଳୁ ମସଲା ଦେଇ ଭାଜେ, ମସଲା ଗୁଣ୍ଡ ଦେଇକି। ତ ଏପଟେ ମୋର ପନିର ରେଡ଼ି ହେଇଛି। ଏଠି ଆଳୁ ମସଲା ଦେଇକି ଭାଜିଦେବା। କିଛି ନାହିଁ, ବାସ୍ ଆଳୁକୁ ତେଲରେ ପକାଇ ତାକୁ ଟିକେ ଭାଜି ନେବି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ବାକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଇକି ଚିକେନ୍ ମସଲା ଟିକେ ପକାଇଦେବି। ମୋର ଆଳୁ ମସଲା ଭଜା ରେଡ଼ି ହେଇଯିବ। ତାପରେ ଆଜି ପଖାଳ ଭାତ, ତ ପଖାଳ ଭାତରେ ଏହାକୁ ହିଁ କରିଦେଇଛି, ଆଳୁ ମସଲା ଭଜାକୁ ପନିର, ଚିଲି ପନିର। ତ ଚାଲନ୍ତୁ, ବେଗି ବେଗି ଖାଇ ନେବା। ଆଉ କେମିତି କ'ଣ ରେସିପି ଭଲ ଲାଗିଛି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ନିହାତି ଭାବରେ ଘରେ ମଧ୍ୟ ଟ୍ରାଏ କରନ୍ତୁ ଚିଲି ପନିରଟା, କାରଣ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ ନିହାତି ଭାବରେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଳୁ ମସଲା ତ କେତେ ଜଣ ବି କରିଛନ୍ତି, ମୋତେ କମେଣ୍ଟରେ ଜଣେଇଥିଲେ ଯେ ଦିଦି, ଆଳୁ ମସଲାଟା ରିଏଲି ବହୁତ ଭଲ ଲାଗେ ବୋଲି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଗୋଟେ ପାପୁନ ପାଇଁ ଖାଇବା ବଢ଼ା ହେଇଯାଇଛି, ଆଉ ଏଠି ଗୁଡୁର ବଢ଼ା ହେଇଯାଇଛି, ଗୁଡୁ ବି ଖାଇଦେବ। ବାକି ମୋତେ ପାର୍ସଲ୍ ପ୍ୟାକିଂ କରିବାର ଥିଲା, ପାର୍ସଲ୍ ବି ମଧ୍ୟ ମୁଁ ପ୍ୟାକିଂ କରିଦେଇଛି। ଦେଖୁଥିବେ, ଏଠି ପାର୍ସଲ୍ ସବୁତକ ପ୍ୟାକିଂ ହେଇକି ମୋର ପଡ଼ିଛି। ଆହୁରି ଦୁଇଟା ପୁଣି ପାର୍ସଲ୍ ପ୍ୟାକିଂ କରିବି। ତ ଏତକ କାମ ମୋତେ କମ୍ପ୍ଲିଟ୍ କରିବାର ଅଛି। ବାକି ହୋଲିରେ ତ ଛୁଟି ରହିବ। ହୋଲି ବାଦ ଯେବେ ପଡ଼େ, ମାନେ ହୋଲି ପରଦିନ ହିଁ ମୋତେ ଏସବୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ଗୁଡୁ କହିଲା ଯେ ଚାଉମିନ୍ ଖାଇବା ପାଇଁ, ତ ସିଏ ତାର ପୁଣି ଲାଗି ପଡ଼ିଛି ଚାଉମିନ୍ ବନେଇବାରେ। ମାନେ ପ୍ରାୟ ଟାଇମ୍ ସିଏ ହିଁ ସବୁ କରୁଛି, ଆପଣମାନେ ଦେଖୁଥିବେ, ମୁଁ ତ କିଛି ବି କରୁନି, ପ୍ରାୟ କାମ ସେ ସବୁ କରିନେଉଛି। ପାପୁନର ତ କ୍ଷୀର ବିସ୍କେଟ୍ ଖିଆ ଚାଲିଛି। ଏଠି ଗୁଡୁ ତାର ଆସିଗଲା ଚାଉମିନ୍ ବନେଇବାରେ। ମସଲା ଦେଖନ୍ତୁ, ସବୁତକ ଭାଜି ସାରିଲାଣି। ଆଉ ବାକି ଚାଉମିନ୍କି ବି ସିଝେଇକି ଏଠି ରଖିଦେଇଛି ବଢ଼ିଆ ଭାବରେ। ସେ ତାର ଚାଉମିନ୍ ବନେଇଦେବ। ଚାଲନ୍ତୁ, ଚାଉମିନ୍ଟାକୁ ଖାଇକି ଏନ୍ଜୟ କରିବା। ତ ଆଜିର ଭିଡ଼ିଓ ଏଇଠି ହିଁ ରଖିବି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନେକ୍ସଟ ଡେରେ, ଆଉ ଆପଣମାନଙ୍କର ମନପସନ୍ଦ ଭିଡ଼ିଓ ନେଇ ଆସିବି, ରାଣୀ ହାରର ଭିଡ଼ିଓ। ତ ସେ ପର୍ଯ୍ୟନ୍ତ bye bye, love you all, ଜୟ ଜଗନ୍ନାଥ। ତା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବାକୁ ବିଲକୁଲ ବି ଭୁଲିବେନି।
ଚାଉମିନ କରିକି ଆଣିଲାରେ ସେ ମା ପିଲା ତିନିଙ୍କ ପାଇଁ ସେ ଥାଳିରେ ନେଇଯାଇଛି। ଦେଖନ୍ତୁ, ଏତେ ସବୁ ଆଜି ଖାଇକି ମାନେ ପେଟ ଖରାପ ହେଇଯିବ, ମରିଯିବା ସେଠି ସମସ୍ତେ। ମୁଁ ଏଇନା ଖାଇବିନି, ଗ୍ୟାସ୍ ଟ୍ୟାବଲେଟ୍ ଖାଇନି। ତୁ ଖାଇଦେ, ପୁଅ ଆଇଲେ ସେ ଖାଇବ। ଯାହା ବଳିବ ମୁଁ ଖାଇବି ପଛରେ। ଆଉ ଖାଇଦେ ତୁ।
ନାଇଁ, ମୁଁ ସବୁ ଯାକ ଖାଇବି।
ହଁ, ତୁ ଖା, ତୁ ଖାଉନୁ, ଯାହା ଖାଇବା କଥା ଖା। ଆଉ ମୁଁ ଏଇନା ଖାଇବିନି, ମୋତେ ଭଲ ଲାଗୁନି।